ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତର ବାଟିଜଙ୍ଗା ଗ୍ରାମର ଫୁଲଣ ବାରିକ ବହୁଦିନ ହେବ ବହୁ ଅସୁବିଧାରେ ଚଳୁଛନ୍ତି। ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଔରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଥାନୁଆଳ ଗ୍ରାମ ପଞ୍ଚାୟତର ମୁରାରୀପୁର ଗ୍ରାମର ବଟକୃଷ୍ଣ ପାତ୍ରଙ୍କ ଏକମାତ୍ର ଝିଅ, ଯିଏକି ତାଙ୍କ ବିବାହ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।